ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତଣ୍ଟି ଯାଇଛି ବସି, ତ ପୁଣି ଆଉଥରେ ଦେଖିପାରୁଥିବେ ମୁଁ ପଳେଇ ଆସିଛି ଭୁବନେଶ୍ୱର, ମାନେ ଆମ ମାନେ ବାପଘର ଘରକୁ। ତ ସେଇଟା ମୁଁ ଯେଉଁଟା ପ୍ରଥମେ ଆଗରୁ ମୋର ଦେଖିଥିବେ ବାପଘର ଭିଡ଼ିଓରେ, ମୁଁ ଯେଉଁ ଲୋକେସନରେ ଥିଲି ସେ ଲୋକେସନ୍ ନାହିଁ, ବର୍ତ୍ତମାନ ଅଲଗା ଜାଗା ଚେଞ୍ଜ। ମୁଁ ଦେଖେଇ ଦେଉଛି ଚାରିପଟେ। ତ ମୁଁ ମୋର ପୁରୁଣା ବ୍ଲଗ୍ରେ ମାନେ ଥିଲା ଗୋଟେ ଘର ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେତେବେଳେ ଆମର କାମ ଚାଲିଥିଲା। ତ ସେଇ ନୂଆ ଘରକୁ ଆମର ସିଫ୍ଟ ହେଇ ସାରିଛି। ତ ମୁଁ ଆସିଥିଲି ଭୋଟ ଦେବା ପୂର୍ବରୁ, ତ ଏଠି ଆସିକି 3-4 ଦିନ ରହିକି ପୁଣି ଥରେ ଭୋଟ ଦେବାକୁ ପଳେଇଥିଲି। ଆଉ ଯେଉଁ ଆମର ପୂଜା ଥିଲା, ତ ସେଥିପାଇଁ ଯାଇଥିଲି। ଦେଖନ୍ତୁ, ଭୋଟ ଛାଡ଼ି ଛାଡ଼ି ଗଲାଣି, ଆଉ ଟିକେ ଟିକେ ଅଛି। ଏଇଠି ଦାଗଟା ଅଜୀବ ଦାଗ, ଏଇଟା ଛାଡ଼ୁନି।
ହେଲେ ସାଙ୍ଗମାନେ
ଇଏ ହେଲା ମୋ ପୁତୁରା, ମାନେ ମୋ ଭାଇର ପୁଅ। ଆଉ ତ ଆପଣଙ୍କ ତିତଲି।
ହେଲେ ହେଲେ ସାଙ୍ଗମାନେ
ଏଠିକା ତ ବ୍ଲଗ୍ଟା ଆଜି ବାହାରୁ ଷ୍ଟାର୍ଟ କରିଛେ, ମାନେ ଆମ ବାରଣ୍ଡାରେ। ଏଇଠି ଦେଖନ୍ତୁ ଚଉରା ଅଛି। ତ ଟାଇମ୍ ଏବେ ହେଇଗଲାଣି 12ଟା ହେଇଗଲାଣି। 12ଟାରୁ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଏତେ ଖରା, କ'ଣ ଆପଣଙ୍କୁ କହିବି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି। ଏଇଠି ବି କାମ ହେଉଛି, ମାନେ ଲୋକମାନେ ମାନେ ପଇସା ପାଇଁ କେତେ ଖରାରେ କାମ କରୁଛନ୍ତି ଗରିବ ଲୋକ ଗୁଡ଼ା। ଏଠି କିନ୍ତୁ ବହୁତ ପବନ ହେଉଛି, ଆପଣମାନେ ଜାଣିପାରୁଥିବେ, କିନ୍ତୁ ଗରମ ବି ପ୍ରବଳ ହେଉଛି। ମାତା ଆସିଗଲେ, ପଳେଇଲେ, ପଳେଇଲେ ବି କ୍ୟାମେରା ଅନ୍ ଦେଖିକି ପଳେଇଲେ ମାତା। ତ ମୋ ମା, ଆପଣମାନେ ଆଗ ବ୍ଲଗ୍ରେ ଯେତେବେଳେ ମୁଁ ମାନେ ଭୁବନେଶ୍ୱର ଆସେ, ସେ ବ୍ଲଗ୍ରେ ଦେଖିଥିବେ ମାଆକୁ। ତ ଆଜି ମୁଁ ଆପଣମାନଙ୍କୁ କହିଥିଲି, ଯେମିତିକି ମୋ ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୁଁ ଭୁବନେଶ୍ୱର ଗଲେ ନିଶ୍ଚିନ୍ତ ଭୁବନେଶ୍ୱରର ବ୍ଲଗ୍ ଆସିବ। ତ ଗୋଟେ ମୁଁ ଆସିଲିଣି କାଲିଠୁ, ପରଦିନଠୁ ଆସିଲିଣି। ଆଜି ହେଇଗଲାଣି ବୁଧବାର ହେଇଗଲାଣି। ବୁଧବାର ମାନେ ଆଜି ହେଲା କେତେ ତାରିଖ ଆଜି? 29 ତାରିଖ, 29 ମେ।
ୟେସ୍।
29 ମେ, 29 ତାରିଖ। କିନ୍ତୁ ମୁଁ ଆସିଲି ସୋମବାର ଦିନ ଭୁବନେଶ୍ୱର ଆସିଲି। ହଜବେଣ୍ଡ ଯେଉଁଠି ରୁହନ୍ତି ମାନେ ସେଠି ରହିଲି, ଆଉ ରାତିରେ ମାନେ ସନ୍ଧ୍ୟାବେଳେ ଏଠିକି ଆସିଲି। ଆସିଲା ପରେ ସୋମବାର ମାନେ ରାତି ହେଇଯାଇଥିଲା, 8ଟା 9ଟା ପାଖାପାଖି ହେଇଯାଇଥିଲା। ତ ମୁଁ ଆଉ ସେଦିନ ବ୍ଲଗ୍ କଲିନି। ଆଉ କାଲି ଦେହ ମୋର ଆକ୍ଚୁଆଲି ଟିକେ ଭଲ ଲାଗୁନଥିଲା। ତଣ୍ଟି ଏବେ ବି ଦେଖୁଥିବେ ମୁଁ ମାନେ ତଣ୍ଟି ପୁରା ବସିକି ଅଛି। ତ ଆଜି ଫାଇନାଲି ବ୍ଲଗ୍ ବନେଇଲି। ତ ଆଜି ମୁଁ ଆପଣମାନଙ୍କୁ କ'ଣ ଦେଖେଇବି, ମୁଁ ସେଇଟା ଆଗେ କହିଦେଉଛି। ତ ପ୍ରଥମେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ କମେଣ୍ଟ ମଧ୍ୟ କରିକି ଯାଆନ୍ତୁ। ଆଉ ଯେଉଁମାନେ ମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କୁ ରେଗୁଲାର ଆସିବ, ଆଉ ଯେତେବେଳେ ମୁଁ ପୋଷ୍ଟ କରିବି ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ଟା ଆସିବ। ତ ଚାଲନ୍ତୁ, ମୁଁ କହୁଛି କ'ଣ ଅଛି ମୁଁ ଦେଖିବି। ମୁଁ ଆପଣଙ୍କୁ ଘରଟା ତିଆରି ହେଲା ବେଳେ ଦେଖେଇଥିଲି, ମାନେ ମୋ ଘରଟା ଲୋକେସନ୍ ଯେଉଁଟା ହେଇଛି, ମାନେ ପଥର ଗାଡ଼ିଆ ଲୋକେସନ୍, ମାନେ ଏଇଟା ଚନ୍ଦକା ପାଖାପାଖି ଏରିଆ, ଚନ୍ଦକା ସବ୍ ଡିଷ୍ଟ୍ରିକ୍ଟର ଯାଉଛି ଏରିଆଟା। ତ ପଥର ଗାଡ଼ିଆ, ତା ଜାଗା ନା ପଥର ଗାଡ଼ିଆ। ତ ସେଠି ଯେଉଁ ଆମର ନୂଆ ବନା ହେଇଛି ଘରଟା କେମିତି କ'ଣ ହେଇଛି, ମୁଁ ତ ଆପଣଙ୍କୁ ଦେଇଥିଲି ପୂର୍ବ, ଏବେର ବ୍ଲଗ୍ ନୁହଁ, ତଥାପି 2-3 ମାସ, 3 ମାସ କି 4 ମାସ ତଳର ବ୍ଲଗ୍ରେ ବୋଧେ ଥିବ। ଘରଟା 24 ସ୍କୋୟାର ଫୁଟ୍ରେ କିପରି ଭାବରେ ଘର ହେଇଛି ଆପଣମାନେ ଦେଖିଥିଲେ। ତ ମୁଁ ଆଜି ଆଉ ଥରେ ଡିଟେଲ୍ସରେ ଦେଖେଇବି କେମିତି କ'ଣ, ମାନେ ଯେତେବେଳେ ଜିନିଷପତ୍ର କିଛି ଘରର ଆସିନଥିଲା, ତ ଜିନିଷପତ୍ର ଆସିଲା ପରେ କେମିତି କ'ଣ ରଖାହେଇଛି, କ'ଣ କେମିତି ଡିଟେଲ୍ସ। ସେତେବେଳେ କିଛି ବି ନଥିଲା, ଓନ୍ଲି ଘର, ଖାଲି ଘର ଥିଲା। ଏବେ ସବୁ ଗେଟ୍ ଫେଟ୍ ସବୁ ଲାଗିସାରିଲାଣି। ଏଇଠି ମୁଁ ପଛପଟେ ଦେଖିଛନ୍ତି, ଆମର ଏଇଟା ଗ୍ୟାରେଜ୍, ଛୋଟ ମୋଟ ଗ୍ୟାରେଜ୍ କରାହେଇଛି। ଏଠି ଗେଟ୍ ଆପଣଙ୍କୁ ଦେଖାଯାଉଥିବ, ଗ୍ୟାରେଜ୍ରେ କାର୍ ରଖାହେଇଛି। ଆଉ ଏଇଟା ବାରଣ୍ଡାଟା, ଆମେ ଯେଉଁଠି ବସୁଛୁ, ଆଉ ପବନ ଅଲଗା ପ୍ରକାର। ତ ଆଜି ମୁଁ ଘର ଭିତର ଦେଖେଇବି ଡିଟେଲ୍ସ ପୁରା ସବୁ। ତ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ଆଉ ମୁଁ ଜମା ବି ଡେରି କରୁନି, ବହୁତ ସମୟ ଗପିଲେଣି। ତ ଚାଲନ୍ତୁ ଯିବା ଘର ଦେଖିବା ପାଇଁ।
ହେଲେ ସାଙ୍ଗମାନେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଫାଷ୍ଟ ମୂଳ ଯାଏଁ ଦେଖିବେ।
Okay, Don.
Don.
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମ ଘରର ବାହାର ଲୁକ୍ କିଛି ଏମିତି। ତ ଘରର ଯେହେତୁ ଆଜି ମୁଁ ଦେଖାଉଛି ଆପଣମାନଙ୍କୁ ଘର, ତ ଏଇଠୁ ଆରମ୍ଭ କରିନେଲି। ତ ଏଇଠି ଛୋଟ ଗ୍ୟାରେଜ୍ ଅଛି, ଆଉ ଗ୍ୟାରେଜରେ ଛୋଟ ମାନେ ଗେଟ୍ ବି ଲାଗିଯାଇଛି। ଆଉ ମୋ ଘର ସାଇଡ଼୍ରେ ଦେଖନ୍ତୁ, ଦେଖେଇବି ଚାଲନ୍ତୁ। ଘର ବହୁତ ସାରା ମାନେ ଘର ତିଆରି ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି। ଆଉ କାର୍ଟା ଆମର ଏଇପଟେ ଉଠିକି ଗ୍ୟାରେଜରେ ରୁହେ। କେବଳ ଆମର ଏଇ ଏରିଆରେ ବହୁତ କମ୍ ସାରା ଘର ତିଆରି ହେଇଯାଇଛି, ଯେଉଁଟାକି ଏପଟେ ଆହୁରି ତିଆରି ହେଇଛି, ଦେଖନ୍ତୁ ତିଆରି ହେଇନି। ଆଉ ଆମର ଏପଟ ସାଇଡ଼୍ ଆମ ଘରର ତିଆରି ହେଇଯାଇଛି, କିନ୍ତୁ ସେମାନେ ସିଫ୍ଟିଂ କରିନାହାନ୍ତି। ଆଉ ଆମର ଏଇ ଏରିଆରେ ଆମ ଘର ହିଁ ଏବେ ଅଛି, ଆଉ ସେପଟ ସାଇଡ଼୍ରେ ବହୁତ ସାରା ଅଛି, କିନ୍ତୁ ଆମ ଘର ପାଖାପାଖି ଏତେ ଘର ନାହିଁ।
ତ ଏଇଠି ଦେଖନ୍ତୁ, ଆମର ଘର ସାମ୍ନାରେ ଗୋଟେ ଛୋଟ ବାରି ଅଛି, ଯେଉଁଠିକି ଛୋଟ ଛୋଟ ଗଛ ହେଇଯାଇଛି। କିନ୍ତୁ ଯାହା ଯେହେତୁ 20 ଦିନ ହେବ ଘର ଲୋକ ଏଠିକି ସିଫ୍ଟିଂ କରିଛନ୍ତି, ତ ଘର ଗୁଡ଼ାକ ମାନେ ଗଛ ଗୁଡ଼ାକ କିଛି ଛୋଟ ଛୋଟ ହିଁ ହେଇଛି। ଆଉ ଛୋଟ ଫୁଲ ଗଛଟା ଅଛି, ଯେଉଁଟାକି ଆମ ଘରର ଠାକୁରଙ୍କ ପାଇଁ ସଫିସିଏଣ୍ଟ ହେଇଯାଉଛି। ଆଉ କଖାରୁ ଗଛ ବି ବହୁତ ସାରା ମାଡ଼ିଛି, ଜହ୍ନି, କାକୁଡ଼ି, ଭେଣ୍ଡି ଗଛ ବହୁତ ସାରା ହେଇଛି। ଭେଣ୍ଡି ଗଛଟା ଆରପଟେ ଲାଗିଛି, ତ ଦେଖାଯାଉନଥିବ। ସେପଟକୁ ଗଲେ ମୁଁ ଦେଖେଇବି ଭେଣ୍ଡି ଗଛ। ତ ଚାଲନ୍ତୁ, ଘରକୁ ଦେଖାଉଛି। ତ ଏଇଟା ହେଉଛି ଆମ ଘରର ମାନେ ଏଣ୍ଟ୍ରିଟା, ଏଇପଟେ ହିଁ ଆମର ଘରଟା ଭିତରକୁ ଯିବା ପାଇଁ। ତ ଘରକୁ ଯିବା ଆଗରୁ ପ୍ରଥମେ ବାରଣ୍ଡାଟା ଦେଖେଇ ଦେଉଛି। ବାରଣ୍ଡା ଏଇଠି ଦେଖନ୍ତୁ, ଯେଉଁ ସକାଳ ଆଉ ସନ୍ଧ୍ୟାରେ ଆମେ ଏଇଠି ବସୁ। ତ ଏଇଠି ହିଁ ଆମର ମା ବୃନ୍ଦାବତୀ ବି ଅଛନ୍ତି ଆଉ ଚଉରା ଏଇଠି। ତ ଏଇଠି ଛୋଟ ଛୋଟ ଦୁଇଟା ଫୁଲ ବି ଲାଗିଛି, ମାନେ ଯେଉଁଟାକି ବ୍ରହ୍ମକମଳ କୁହନ୍ତି। ଦୁଇ ସାଇଡ଼୍ରେ ଦୁଇଟା ବ୍ରହ୍ମକମଳ ଗଛ ଅଛି। ଆଉ ଦେଖନ୍ତୁ, ଆମର ସେଠି କେତେ କଖାରୁ ଗଛ ମାଡ଼ିଛି। ତ ଏଇ 20 ଦିନ ଭିତରେ ଯାହା ହେଇଛି। ଆଉ ତ ଚାଲନ୍ତୁ ଯିବା ଘର ଭିତରକୁ। ଏଇଟା ହେଲା ଆମ ଛାତର ସିଢ଼ି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଛାତର ସିଢ଼ି ଏଇପଟେ ହିଁ, ମାନେ ଛାତକୁ ଯିବା ପାଇଁ ବାଟ। ତ ଚାଲନ୍ତୁ ଘର ଭିତରକୁ ଏଥର ଯିବା ଏଣ୍ଟ୍ରିକୁ। ତ ପ୍ରଥମେ ଆମର ଏଇଟା ପଡ଼ିବ, ଆପଣମାନେ ତ ଦେଖିଥିଲେ ଆଗରୁ, ତ ଆଉଥରେ ମୁଁ କହିଦେଉଛି। ଏଇଟା ହେଲା ଆମର ଡାଇନିଂ ହଲ୍। ଏଇଠି ଦେଖନ୍ତୁ, ଟିଭିର ମାନେ କବର୍ଡ଼ ଲାଗିଛି। କବର୍ଡ଼ଟା କିଛି ଏମିତି ନୂଆ ତିଆରି ହେଇଛି, ତ ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ରେ ତିଆରି ହେଇଛି। ଆଉ ଘରର କଲର୍ ସେତେବେଳେ ଆପଣମାନେ ଦେଖିଥିଲେ, ଏବେ ଆଉ ଟିକେ ପ୍ରକାର, ଯେହେତୁ ଘରେ ରହିଲେଣି ସମସ୍ତେ। ଏଇଠି ଜଗନ୍ନାଥଙ୍କ ଫଟୋ ଲାଗିଛି, ଏଇଠି ଘଣ୍ଟା ଲାଗିଛି, ଏଇଭଳି ସବୁ ହେଇଛି। ତ ଚାଲନ୍ତୁ, ଏବେ ଆମେ ଯିବା ଆମର ଡାଇନିଂ ହଲ୍କୁ ଯିବା। ତ ଏଇଠି ଦେଖନ୍ତୁ, ଡାଇନିଂ ବି ପଡ଼ିଯାଇଛି ଆଉ ସଫିସିଏଣ୍ଟ ଜାଗା ଅଛି ଘର, ଯେହେତୁ 24 square foot, 2400 square ଫୁଟ୍ର ଜାଗା। ତ ଏଇଟା ରୋଷେଇ ଘର, ଛୋଟ ରୋଷେଇ ଘର ଛୋଟ କରାହେଇଛି। ତ ଏଇଠି ମଡୁଲାର କିଚେନ୍ ପୁରା କରିଦେଇଛନ୍ତି ବାବା। ତ ଦେଖେଇବି ଚାଲନ୍ତୁ। ସବୁ ପାଇଁ ଅଲଗା ଅଲଗା ର୍ୟାକ୍ କରାହେଇଛି। ପ୍ଲେଟ୍ ଆଉ ମାନେ କେଉଁଠି ପ୍ଲେଟ୍ ରହିବ, କେଉଁଠି କପ୍ ପ୍ଲେଟ୍ ରହିବ, କେଉଁଠି ଥାଳି ରହିବ, ସବୁର ର୍ୟାକ୍ ଅଲଗା ଅଲଗା କରାହେଇଛି। ଯେହେତୁ ମଡୁଲାର କିଚେନ୍ ଏମିତି ହିଁ ହୁଏ ଆଜିକାଲି, ନ୍ୟୁ ଭେରାଇଟି ମଡୁଲାର କିଚେନ୍, ତ କିଛି ଏମିତି ହିଁ ଲୁକ୍ରେ କରାହେଇଛି। ତ ସବୁ ମୁଁ ଆପଣଙ୍କୁ ଆଜି ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମାନେ ତଳ ବି କୋଡ଼ା କବର୍ଡ଼ ଫବର୍ଡ଼ ଦିଆହେଇଯାଇଛି black and white କମ୍ବିନେସନ୍ରେ। ଆଉ ଏଇଠି ଚିମ୍ନି, ଆଉ ଏଠି ବି ଏମିତି ଉପର ଯେଉଁ ତାଜାଟା ଥିଲା, ତାକୁ ବି ଏମିତି କବର୍ଡ଼ ସିଷ୍ଟମ୍ କରାହେଇଛି। ଏଠି ରହିଲା ଆମର ଗ୍ୟାସ୍ ଆଉ ଇଣ୍ଡକ୍ସନ୍। ତ ଚାଲନ୍ତୁ ଯିବା ଏଥର ବାହାରକୁ, ବେଡ଼ରୁମ୍ ସବୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର ଆକ୍ୱାଗାର୍ଡ଼ ଏଇଠି, ଏଇଠି ଗୋଟେ ସୋକେସ୍। ଚାଲନ୍ତୁ, ପ୍ରଥମେ ଠାକୁର ଘରଟା ଦେଖିବା। ଠାକୁର ଘର କବାଟଟା ବନ୍ଦ ଅଛି, ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ହେଲା ଆମର ଠାକୁର ଘର। ବହୁତ ହି ଛୋଟ ଛୋଟ ହେଲେ ବି ବହୁତ ହି ସୁନ୍ଦର ଠାକୁର ଘର। ଦେଖୁଥିବେ ମୋ ମା କେମିତି ସଜେଇଛନ୍ତି ଫୁଲ ସବୁ, ବହୁତ ହି ସୁନ୍ଦର। ପୂଜା ଅଲରେଡ଼ି ଠାକୁରଙ୍କର ସରିଯାଇଛି ଯେହେତୁ। ଆଉ ଏଠି ଠାକୁରଙ୍କ ସାମ୍ନାରେ ଗୋଟେ ପଦ୍ମ ବି କରାହେଇଛି ମୁର୍ଜରେ, ଏଇଟା ଭାଉଜ କରିଛନ୍ତି। ଠାକୁର ଦେଖନ୍ତୁ, ସବୁ ଠାକୁର ଆମ ଘରେ ଅଛନ୍ତି। ସବୁ ଠାକୁର, ଯେଉଁ ଠାକୁର ଖୋଜିବେ ସେଇ ଠାକୁର ଆମ ଘରେ ପାଇବେ। ବହୁତ ସୁନ୍ଦର ଭାବରେ ସଜା ହେଇକି ଅଛନ୍ତି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆମ ଖାସ୍ କରି ସବୁଠୁ ସୁନ୍ଦର ଜାଗା ହେଲା ଆମ ଠାକୁର ଘର। ଆଉ ଏଇଠି ଦେଖୁଥିବେ ଗୋଟେ ଛୋଟ ଛୋଟ ର୍ୟାକ୍ ଅଛି। ଏଠି ଠାକୁରଙ୍କର ସବୁ ଜିନିଷ, ମାନେ ଘିଅ, ଦୀପ, ବଳିତା ଏସବୁ ରଖିବା ପାଇଁ ର୍ୟାକ୍ କରାହେଇଛି। ତ ଚାଲନ୍ତୁ, ଏଥର ଠାକୁରଙ୍କର ଘର ତ ସରିଗଲା, ଏଥର ବେଡ଼ରୁମ୍ ଆଡ଼େ ଯିବା ଆଉ ବାପା ମାଆଙ୍କର, ଭାଉଜ ବେଡ଼ରୁମ୍ ସବୁ ଦେଖିବା। ତ ଏଇଟା ପ୍ରଥମ ରୁମ୍, ଏଇଟା ହେଲା ବାପା ମାଆଙ୍କ ରୁମ୍, ଯେଉଁଠିକି ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ, ଯେଉଁତେବେଳେ କି ମାନେ ବେଡ଼ରୁମ୍ ବେଡ଼୍ ଆସିନଥିଲା, ଖଟ ଫଟ ଆସିନଥିଲା। ଏଇଠି ରହିଛି ବେଡ଼୍ ଆଉ ଆଲଣା। ଦେଖନ୍ତୁ, ସ୍କ୍ରିନ୍ ପାଇଁ ପାଇପ୍ ଫାଇପ୍ ଲାଗିଯାଇଛି, କିନ୍ତୁ ସ୍କ୍ରିନ୍ ଏପର୍ଯ୍ୟନ୍ତ ଅଣା ହେଇକି ଲାଗିନି। 20 ଦିନ ହେବ ରହିଛନ୍ତି, ଧୀରେ ଧୀରେ ସବୁ ଜିନିଷ ଲାଗିବ। ତ କଲର୍ କମ୍ବିନେସନ୍ ତ କିଛି ଏମିତି ହିଁ ଅଛି। ଏପଟ ସାଇଡ଼୍ ତ ଗଡ଼ରେଜ୍ ରହିଲା, ବାକି ରୁମ୍ ପୁରା ଫାଙ୍କା ଫାଙ୍କା ଅଛି। ଆରାମସେ ତଳେ ଯଦି ବି କିଏ ଶୋଇବା ପାଇଁ ଚାହିଁବ, ସଫିସିଏଣ୍ଟ ଜାଗା ଅଛି ତଳେ ଶୋଇବା ପାଇଁ। ମାନେ ଚାରିଜଣ ଶୋଇବା ପାଇଁ, ଖଟ ଛାଡ଼ିକି ବି ତଳେ ଶୋଇବା ପାଇଁ ଚାରିଜଣ ଶୋଇପାରିବେ। ତ ଏବେ ଦେଖିବା ଆମର ଭାଉଜଙ୍କ ରୁମ୍। ତ ଏଇଟା ହେଉଛି ମୋ ଭାଉଜଙ୍କ ରୁମ୍। ତାଙ୍କର ଦେଖନ୍ତୁ ରୁମ୍ଟା ବହୁତ ହି ସୁନ୍ଦର ହେଇଛି। ସେ ସଜାସଜି ପୁରା କରିକି ରଖିଛନ୍ତି। ଯେହେତୁ ମୁଁ ଭିଡ଼ିଓ ବନେଇବି, ସେ ସବୁ ଅଲରେଡ଼ି ସଜାସଜି କରିକି ରଖିଦେଇଛନ୍ତି। ଦେଖନ୍ତୁ ଆଲେଣା ତାଙ୍କର, ଏଇଟା ଏବେ ନ୍ୟୁ ଆଲେଣା। ତ ଏଇ ସିଷ୍ଟମ୍ ଆଲେଣା ଏବେ ଆସୁଛି।
ତ ଏଇଠି ତାଙ୍କ ରୁମ୍ରେ, ବାପା ମାଆଙ୍କ ରୁମ୍ରେ ମାତ୍ର ଗୋଟେ ଝରକା ଅଛି। ୟାଙ୍କ ରୁମ୍ରେ, ବେଡ଼ରୁମ୍ରେ ଦେଖନ୍ତୁ ଦୁଇ ଦୁଇଟା ଝରକା। ଏସି ଫେସି ସବୁ ଲାଗିଯାଇଛି। ବାପା ମାଆଙ୍କ ରୁମ୍ରେ ଏସି ଲାଗିନି, ଲାଗିବ ଧୀରେ ଧୀରେ। ତ ତାଙ୍କର ବେଡ଼ରୁମ୍ରେ ଆଟାଚ୍ ବାଥରୁମ୍ ଅଛି। ଚାଲନ୍ତୁ ଦେଖେଇ ଦେଉଛି ଟିକେ ବାଥରୁମ୍ଟା। ତ ବାଥରୁମ୍ଟା ବେଶୀ ଷ୍ଟାଇଲିଶ ନୁହଁ, ସିମ୍ପଲ୍। ଆଉ ଏମିତି କିଛି ବାଥରୁମ୍ଟା ସିମ୍ପଲ୍ ଆଉ ବହୁତ ସୁନ୍ଦର ହିଁ। ତ ଏବେ ଆମେ ଯିବା ନେକ୍ସଟ ରୁମ୍କୁ। ମାନେ ସେଇଟା ହେଲା ମୋ ପାଇଁ ଯେଉଁ ରୁମ୍ଟା କରାଯାଇଛି, ମାନେ ମୁଁ ଯେତେବେଳେ ଯିବା ଆସିବା କରିବି ସେଇ ରୁମ୍ରେ ମୁଁ ରହିବି। ଦେଖନ୍ତୁ, ଭାଉଜଙ୍କ କାନ୍ଥଟା କିଛି ଏମିତି ପରବାଲା ହେଇଛି। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି ଦେଖିବାକୁ। ତ ଏଇଟା ଭାଉଜଙ୍କ ବେଡ଼ରୁମ୍ରେ ଗୋଟେ ଫଟୋ ଫ୍ରେମ୍ ଲାଗିଛି। ଦେଖନ୍ତୁ ଭାଉଜକୁ। ତ ଭାଉଜ ତ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ତ ଏଇ ଫଟୋରୁ ଦେଖିଦିଅନ୍ତୁ ଭାଉଜକୁ। ଇଏ ହେଲା ଭାଉଜ, ଉପରେ ଭାଇ ଭାଉଜ। ଏଇଠି ଦେଖନ୍ତୁ, ମୋର ଗୋଟେ ବାହାଘର ଫଟୋଟେ ଲାଗିଛି, ବାହାଘର ବେଳର ଫଟୋ ଗୋଟେ ଲାଗିଛି। ଏଥିରେ ତିତଲିର ବି ଫଟୋ ହେଇଛି, କାହ୍ନା ବେଶରେ ତିତଲି। ଆଉ ବାକି ଇଏ ତ ମୋ ପୁତୁରା, ଭାଉଜ, ମୋ ମା ବାପା, ଭାଇ ଭାଉଜ, ଆଉ ବାସ୍ ଏତିକି ତ ଆମର ପରିବାର। ଆଉ ତ ଚାଲନ୍ତୁ ଏଥର ଯିବା ମୋ ପାଇଁ ଯେଉଁ ରୁମ୍ଟା ବନା ହେଇଛି ସେଇ ରୁମ୍ ଆଡ଼େ। ମୁଁ ଯିବା ଆସିବା ଯେତେବେଳେ କରିବି, ବୁଲାବୁଲି କରିବାକୁ ଆସିବି, ତ ମୁଁ ସେଇ ରୁମ୍ରେ ରହିବି। ଭାଉଜ ରୁମ୍କୁ ଲାଗିକି ମୋ ରୁମ୍ ଅଛି। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ବାପାଙ୍କ ରୁମ୍ରେ ବାଥରୁମ୍ ଆଟାଚ୍ ନାହିଁ, ତ ବାପାଙ୍କ ରୁମ୍ର ବାହାରେ ଗୋଟେ ବାଥରୁମ୍ ଅଛି। ତ ସେଇ ରୁମ୍ଟା, ସେଇ ବାଥରୁମ୍ଟା ଏମିତି କିଛି ସିମ୍ପଲ୍। ମାନେ ଏଇଟା ହେଲା ଇଣ୍ଡିଆନ୍ ବାଲା, ଭାଉଜ ରୁମ୍ରେ ଯେଉଁଟା ଅଛି ସେଇଟା ହେଲା କମୋଡ଼ ବାଲା। ବାସ୍, ଏଇ ବାଥରୁମ୍ଟା, ମାନେ ଆମର ଘର ଯେତେ ଦେଖିଲେ ଦୁଇଟା ହିଁ ବାଥରୁମ୍, ଗୋଟେ ହେଲା ଏଇଠି କମନ୍ ଆଉ ଗୋଟେ ଭାଉଜ ରୁମ୍ରେ ଅଛି। ତ ଏଇଟା ହେଲା ମୋ ରୁମ୍। ତ ଏଇଠି ଡ୍ରେସିଂ ଟେବୁଲ୍ ଗୋଟେ ଅଛି ଆଉ ବେଡ଼୍, ଦୁଇଟା ଖଟ, ଏ ସରି, ଦୁଇଟା ଝରକା, ଦୁଇଟା ଖଟ କହିଦେଲି। ତ ଦୁଇଟା ଝରକା, ଗୋଟେ ଏପଟ ସାଇଡ଼୍ ଝରକା ଆଉ ଗୋଟେ ସେପଟ ସାଇଡ଼୍ରେ ଗୋଟେ ଝରକା ଅଛି। ତ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ତିଆରି କରାହେଇଛି, ଯେଉଁଟାକି କବର୍ଡ଼। ଗୋଟେ କବର୍ଡ଼ କରାହେଇଛି ରୁମ୍ରେ, ବହୁତ ବଡ଼ କବର୍ଡ଼ଟେ। ମୁଁ ସେପଟେ ଆପଣମାନଙ୍କୁ ଦେଖେଇବି ନା। ସେଇଟା ବି ସେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ରେ ହେଇଛି। ଦେଖନ୍ତୁ ଏଇଠି କବର୍ଡ଼। ଏଇଠି ଆସିଲା ପରେ, ଏଇ ଘରକୁ ଆସିଲା ପରେ କବର୍ଡ଼ ସବୁ ବନା ହେଇଛି। ଆଉ ତା ସହିତ ଆଟାଚ୍ ଯେହେତୁ ତାଜା ଥିଲା, ତାଜାରେ ବି ପୁରା କବର୍ଡ଼ କରିଦେଇଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ରେ, ବହୁତ ହି ବଢ଼ିଆ ହେଇଛି। ହଁ, ଭାଉଜ ରୁମ୍ରେ ବି କବର୍ଡ଼ ହେଇଛି। ଆଉ ଆମର ଯେଉଁଟା ମା ରୁମ୍ ଆଉ ଭାଉଜ ରୁମ୍ ମଝିରେ ଯେଉଁ ସ୍ପେସ୍ଟା ଅଛି, ସେଠି ବି କବର୍ଡ଼ ହେଇଛି। ମୁଁ ବାହାରକୁ ଗଲେ ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଝରକା ବାଟେ, ମାନେ ମୋ ପାଇଁ ଯେଉଁ ବେଡ଼ରୁମ୍ ହେଇଛି, ସେଇ ଝରକା ବାଟେ ଏମିତି କିଛି ଭ୍ୟୁ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ପବନ କୁହନ୍ତୁନି, ଏଠି ପବନର କମି ଆଦୌ ନାହିଁ, ତେଣୁ ସବୁବେଳେ ଖାଲି ଘୋ ଘୋ ପବନ। ତ ଦେଖନ୍ତୁ, ମୋ ରୁମ୍ ଆଉ ଭାଉଜ ରୁମ୍ ତ ଲାଗିଛି। ତ ଏଠି ବାପା ମାଆଙ୍କ ରୁମ୍ ସାମ୍ନାରେ ଏଇଠି ଗୋଟେ ଅଛି କବର୍ଡ଼ କରାହେଇଛି। ବାକି ଭାଉଜ ରୁମ୍ରେ ବି ଉପରେ ଦେଖନ୍ତୁ, ଏଇଠି କବର୍ଡ଼ ହେଇଛି। ଏସବୁ ମୁଁ ଦେଖେଇ ନଥିଲି, ତ ପୁଣି ଆଉଥରେ ଆସିଗଲି ଦେଖେଇବା ପାଇଁ। ତ ଏମିତି କିଛି ଫାଇନାଲି। ତ ପୁଣି ଆଉଥରେ ଆମେ ଯିବା ବାହାରକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏଇଠି ଡାଇନିଂ ଯେଉଁଠି ପଡ଼ିଛି, ତ ଡାଇନିଂ ରୁମ୍ ପାଖରେ ଏଇଠି ଦେଖନ୍ତୁ, ସାଇଡ଼୍ରେ ଆମର କାନ୍ଥରେ ଗୋଟେ ବାବାଙ୍କ ଫଟୋ ଲାଗିଛି, ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। 24 ସ୍କୋୟାର ଫିଟ୍ ଜାଗାରେ କିପରି ଘର ହେଇଛି, କେଉଁ ଷ୍ଟାଇଲ୍, ଆପଣମାନଙ୍କୁ ସେଇଟା ଦେଖେଇଲି। ତ ଆଜି ମୁଁ ଏଇଠି ହିଁ ରହୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ ବାଏ, ଜୟ ଜଗନ୍ନାଥ।